ମଙ୍ଗଳବାର ବିଳମ୍ବିତ ରାତିରେ ସମ୍ବଲପୁରର ବିଭିନ୍ନ ପଡ଼ାର ଶୀତଳଷଷ୍ଠୀ ଯାତ୍ରା ପାଇଁ ପତ୍ରପେଣ୍ଡି ଅନୁଷ୍ଠିତ ହୋଇଛି। ନନ୍ଦପଡ଼ା, ବମ୍, ବରାଡ଼, ବାଲୁଙ୍କେଶ୍ୱର ବାବାଙ୍କ ପତ୍ରପେଣ୍ଡି ଓ ନୃସିଂହ ନିଉତା ସରିଛି। ବଡ଼ବଜାର ସମେତ ଠାକୁରପଡ଼ା, ବୁଢ଼ାରାଜା, ମୋଦିପଡ଼ା ଓ ଝାଡ଼ୁଆପଡ଼ାର ପତ୍ରପେଣ୍ଡି ଉତ୍ସବ ଅନୁଷ୍ଠିତ ହୋଇଛି। ବୁଧବାର ପଡ଼ାମାନଙ୍କରେ ଗୁଆ ଗଣ୍ଡା ବା ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ରହିଛି।
ବାଜୁଛି ବାଜା, ପରିବେଷିତ ହେଉଛି ଲୋକନୃତ୍ୟ। ଘଣ୍ଟ, ବାଜା ଓ ମୃଦଙ୍ଗ ଶବ୍ଦରେ ପୁରା ସମ୍ବଲପୁର ସହର କମ୍ପି ଉଠିଲା। ଚାରିଆଡ଼େ ବିଛେଇ ହୋଇଗଲା ଆଧ୍ୟାତ୍ମିକ ପରିବେଶ। ଦେବଦେବ ମହାଦେବଙ୍କ ବିବାହ ପାଇଁ ଚାଲିଥିଲା କନ୍ୟା ଖୋଜା। ଝାଡ଼ୁଆପଡ଼ା ଲୋକନାଥ ବାବା, ମୋଦିପଡ଼ାର ଜାଗେଶ୍ୱର ବାବା, ବଡ଼ ବଜାରର ଶୀତଳେଶ୍ୱର ବାବା, ବୁଢ଼ା ରଜାର ପାହାଡ଼େଶ୍ୱର ବାବାଙ୍କ ସକାଶେ କନ୍ୟା ଅନ୍ୱେଷଣ ପାଇଁ ବରପିତା, ପୂଜକ, ସପ୍ତ ଋଷି ଓ ସ୍ଥାନୀୟ ମୁରବୀ ସହ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ବାଜା, ବାଣ ଓ ରଙ୍ଗ ବେରଙ୍ଗର ଆଲୋକମାଳା ରୋଷଣୀରେ ସୁସଜ୍ଜିତ ରଥ ଚଢ଼ି ବର ପିତାମାନେ ମାତା ପାର୍ବତୀଙ୍କ ବାସଭବନରେ ପହଞ୍ଚିଥିଲେ। ଉଭୟ ପକ୍ଷଙ୍କ ସହମତିରେ ମହାଦେବ ଓ ମାତା ପାର୍ବତୀଙ୍କର ବିବାହ ପାଇଁ ନିର୍ବନ୍ଧ ବା ପତ୍ରପେଣ୍ଡି ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଦେଖନ୍ତୁ, ଆଜି ବର ପିତା ବାହାରିଲେନ। ଏଇଟା ଆମର ବର ପିତା ଯିଏ ହେଇଛନ୍ ଅମର ସୁପକାର ପତରପେଣ୍ଡି ଲାଗି। ଏମାନେ ଆଜି ଆମେ ଯିମୁ ଏଥର ଯେ କନ୍ୟା ପିତା ମାତା ହେଇଛନ୍ ବିଜୟ ବେଦୀ, ପୂନମ ବେଦୀଙ୍କ ଘରକେ। ବିବାହ ଫିକ୍ସ ହେଲା ପରେ ସେନ ଗୋଟେ ପୂଜା ହେବା।
ଦେବଦେବ ମହାଦେବ ଲୋକନାଥ ବାବାଙ୍କର ବିବାହ ପାଇଁ ପାର୍ବତୀଙ୍କୁ ଆମର ସପ୍ତ ଋଷିମାନେ ଯାଉଛନ୍ତି ଆଉ ତାଙ୍କୁ ପଥର ପେଣ୍ଡି ଦେଇକରି ନିର୍ବନ୍ଧ କରାଯାଏ ଆଉ ପଥର ପେଣ୍ଡି କରାଯାଏ ବିବାହ ପାଇଁ।
ବୈଦିକ ରୀତିନୀତି ଅନୁସାରେ ମହାଦେବଙ୍କର ପିତା ଓ ସପ୍ତଋଷିମାନେ କନ୍ୟା ଖୋଜି ଖୋଜି ପହଞ୍ଚିଥିଲେ ମାତା ପାର୍ବତୀଙ୍କ ଘରେ। ସପ୍ତ ଋଷି ଓ ବର ପିତାଙ୍କୁ କନ୍ୟା ପକ୍ଷରୁ ସୁନ୍ଦର ଭାବରେ ସ୍ୱାଗତ କରାଯାଇଥିଲା। ପରେ ବର ପକ୍ଷରୁ ଆସିଥିବା ସପ୍ତଋଷିମାନେ ମହାଦେବଙ୍କର ଗୁଣଗାନ କରିଥିଲେ। କନ୍ୟା ପକ୍ଷ ମହାଦେବଙ୍କ ବିଷୟରେ ଶୁଣିବା ପରେ ତାଙ୍କ ଝିଅଙ୍କ ସହ ବିବାହ ପାଇଁ ସମ୍ମତି ପ୍ରକାଶ କରିଥିଲେ।
ବହୁତ ଖୁସି ଅଛୁ ଆଜି ଆଉ ଟିକେ ଟେନସନ୍ରେ ବି ଥିଲୁ, କେନ୍ତା ହେବା, କାଣା ହେବା, ସବୁ ଠିକ୍ଠାକ୍ ହେବା କି ନାଇଁ ହୁଏ କି ଆମର ତରଫରୁ କିଛି ତ୍ରୁଟି ହେଇଯିବା। ଲେକିନ୍ ବାବାଙ୍କର ଆଶୀର୍ବାଦରେ ସବୁ ସୁରୁଖୁରୁରେ ନିପଟିଗଲା ଆଉ ଭଲରେ ହେଇଗଲା। ଆମେ ବହୁତ ଖୁସି ଅଛୁ।
ବହୁତ ଖୁସି, ବହୁତ ଖୁସି। ବହୁତ ଦିନ ଟାକିଥିଲୁ, ଆଜି ନିର୍ବନ୍ଧଟା ଶେଷ ହେଇଗଲା ଆଉ ସବୁ ବଢ଼ିଆ ସେ ହେଲା। ସମସ୍ତେ ଆସିଥିଲେ ଦେଖିକି, ଏତେ ବଢ଼ିଆ ବଢ଼ିଆ ଅର୍ଗାନାଇଜ ହେଇଥିଲା, ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା।
ସମ୍ବଲପୁରରୁ ଶ୍ରବଣପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।